ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ଦଳାଇ। ସମସ୍ତେ ଜାଣନ୍ତି, ୟଙ୍ଗ ଫାଦର ଭାବରେ ମୋତେ ଯାତ୍ରା ଜଗତରେ ଦର୍ଶକମାନେ ଜାଣିଛନ୍ତି, ଗ୍ରହଣ କରିଛନ୍ତି। ସେଥିପାଇଁ ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ, ଅଭିନନ୍ଦନ। ମୁଁ ଏ ବର୍ଷ ଏଇ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ପାର୍ଟିରେ ମୁଁ ଅଛି ବାପୁ ଭୂମିକାରେ। ଆଉ ବହୁତ ଭଲ ନାଟକ ଆମର ରହିଛି ଏ ବର୍ଷ ଆପଣମାନଙ୍କ ପାଇଁ ସ୍ପେସିଆଲି। ଦର୍ଶକମାନେ ଭଲ ଉପଭୋଗ କରିବେ ନାଟକ। ଚାରିଖଣ୍ଡ ପୁରୁଣା ନାଟକ ଅଛି, ନୂଆ ନାଟକ ଦୁଇ ଖଣ୍ଡ। ପୁରୁଣା ନାଟକ ମାନେ ତ ଆପଣ ଜାଣିଥିବେ, ଆଖିରେ ଆଖିଏ ଲୁହକୁ ଛାତିଏ କୋହ, ତୁ ହସୁଥିବୁ ମୁଁ କାନ୍ଦୁଥିବି, କହ ତୋର ଦୋଷ ନା ମୋର ଦୋଷ, ଭୁଲ କରିବାକୁ ଭଲ ଲାଗୁଛି। ଏ ବର୍ଷ ଆହୁରି ଦୁଇ ଖଣ୍ଡ ନାଟକ ଆମର ଅଛି। ଖଣ୍ଡିଏ ନାଟକ ଆମର ଏ ବର୍ଷର ହାଇଲାଇଟ୍, ଯେଉଁମାନେ ଆପଣଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା, ଯିଏକି ତାଙ୍କର ସମ୍ପୂର୍ଣ୍ଣ ଚରିତ୍ରକୁ ବଦଳେଇ କେମିତି ପଜିଟିଭନେସ୍ ତାଙ୍କର ଅଛି ଚରିତ୍ର ମାନେ ନିଜ ଗୁଣ ଭିତରେ, ନିଜ ଭିତରେ, ସେଇଭଳି ଗୋଟେ ନାଟକ ଲେଖା ହେଇଛି ତାଙ୍କ ଚରିତ୍ରକୁ ନେଇ। ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା, ଏ ବର୍ଷର ବିଶେଷ ଆକର୍ଷଣ ନାଟକ। ତା ସହିତ ପୁଣି ଆମର ପପୁଲାର ହିରୋ ଜଲିଉଡ଼ ଇଣ୍ଡଷ୍ଟ୍ରିଜର, ଯିଏକି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ଅଶ୍ୱିନୀ ଭାଇ, ବା ପ୍ରାୟ ସବୁ ସିରିଏଲରେ ରୂପମ, ତାରାତାରିଣୀ ସିରିଏଲ ରୂପମ ଭାବରେ ଜାଣିଛନ୍ତି ସମସ୍ତେ। ତ ସିଏ ଏ ବର୍ଷ ରହୁଛନ୍ତି। ତା ସହିତ ଆମର ଭିଲେନ କୁନା ଭାଇ ଅଛନ୍ତି, ଗୋବିନ୍ଦ ଅଛନ୍ତି, ରମା ଭାଇ, ଗୋପାଳ ନନା କ୍ୟାରେକ୍ଟର, ସୁକାନ୍ତି ଅପା ମଦର, ରୀନା ଅପା ମଦର, ତ ଭଲ ଭଲ ଚରିତ୍ର। ଉତ୍ତମ ଭାଇ ଆମର ନ୍ୟାଚୁରାଲ ଆର୍ଟିଷ୍ଟ, ମୋତେ ବହୁତ ପସନ୍ଦ ମୋର ସିଏ। ତ ମାନେ ସମସ୍ତେ ବହୁତ ଭଲ ଭଲ ଅଛନ୍ତି। ୟଙ୍ଗ କମେଡ଼ିରେ ଅଛି ଜପୁନ ବୋଲି ନୂଆ ପିଲାଟି, ଆପଣମାନେ ଦେଖିବେ। ତା ସହିତ ଆପଣଙ୍କର ସେଇ କ୍ରିକେଟ କମେଡ଼ି, ଯିଏକି ବହୁତ କମ୍ ଏଜ୍ କିନ୍ତୁ ଫାଦର ଭୂମିକାରେ ଆସୁଛନ୍ତି, ସାନମଣିଙ୍କ ଭଳି ଦେଖିବା ପାଇଁ, କଥାବାର୍ତ୍ତା ତାଙ୍କର ଶୈଳୀ, ସୁନ୍ଦର ଅଭିନୟ। ଆଉ ଏ ବର୍ଷର ବିଶେଷ ଆକର୍ଷଣ ସ୍ୱର୍ଣ୍ଣ ମନ୍ଦିରରେ, ତା ସହିତ ଲାଇଟ୍ ଆଉ ସାଉଣ୍ଡରେ ବହୁତ ଡେଭଲପ୍ ଆସୁଛି। ଡିଜିଟାଲ ସାଉଣ୍ଡ ସହିତ ବହୁତ ଗୁଡ଼ାଏ ଲାଇଟ୍ ବି ଲାଗୁଛି, ଯେଉଁଟାକି ଦର୍ଶକଙ୍କୁ ଭଲ ଲାଗିବ ବସିବା ପାଇଁ, ଦେଖିବା ପାଇଁ।
ତେବେ ଚଳିତ ବର୍ଷ ଏଇ ଯେଉଁ ଆଜି ଆଖିଏ ଲୁହକୁ ଛାତିଏ କୋହ ଯେଉଁ ନାଟକଟି ଆଜି ହେଇଛି, ସେଥିରେ ଆପଣଙ୍କ ଚରିତ୍ର କଣ ରହିଛି? ସେ ଚରିତ୍ରର ପଦେ ଡାଇଲଗ ଶୁଣିବା ପାଇଁ ଚାହିଁବି।
ଆଚ୍ଛା, ସେ ନାଟକ ତ ମୁଁ ଆମର ଗତ ବର୍ଷର ପୁରୁଣା ନାଟକ ଥିଲା। ଏ ବର୍ଷ ଆମେ ସେଇଟା କରିଛୁ। ଯେହେତୁ କୋଭିଡ଼ ପାଇଁ ବହୁତ ଖୁବ୍ କମ୍ ସମୟ ଚାଲିଥିଲା, ସେଥିପାଇଁ ଏ ବର୍ଷ ବି ତାକୁ ରଖିଛୁ। ଗତ ବର୍ଷ ଏଇଟା ଆୱାର୍ଡ଼ ପାଇଥିଲା ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ବେଷ୍ଟ ନାଟକ ଆୱାର୍ଡ଼। ସେଥିରେ ସମସ୍ତଙ୍କୁ ଆମର ପ୍ରାୟ ପାଖାପାଖି ଆୱାର୍ଡ଼ ମିଳିଥିଲା। ମୋତେ ବି ସେଇଥିରେ ଆୱାର୍ଡ଼ ମିଳିଥିଲା। ତ ସେ ନାଟକଟା ବହୁତ ସୁନ୍ଦର ନାଟକ, ଡକ୍ଟର ଦୀପକ ଜେନାଙ୍କ ଦ୍ୱାରା ରଚିତ ଆଉ ନିର୍ଦ୍ଦେଶନା ଦେଇଛନ୍ତି ଆମର ବିକ୍ରମ ସାର୍, ନନ୍ଦୁ ସାର୍, ଆଉ ଟିଟନ ସାର୍ ତାକୁ ସଙ୍ଗୀତରେ ସଜେଇଥିଲେ। ଆଉ ନାଟକଟି ବହୁତ ଭଲ। ଆଉ ସେ ନାଟକରେ ମୁଁ ବାପ ଭୂମିକାରେ ଅଭିନୟ କରୁଛି, ମଦୁଆ ବାପଟିଏ। ଆଉ ଏମିତି ଗୋଟେ ଡାଇଲଗ୍ କହିଦେଉଛି, ଆଜିକାଲି ଝିଅମାନଙ୍କ ପାଇଁ ଏଇଟା ଗୋଟେ ମେସେଜ ସମାଜ ପାଇଁ। ଏଇ ତ ଆରମ୍ଭ ଲୋ ଝିଅ, ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ହ୍ୟାଲୋ, କାନ୍ଦ, ଆହୁରି ଜୋରରେ କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ। ବୟସର ଚପଳାମିରେ ଯୋଉ ଝିଅ ବାପା ମାଙ୍କ କଥାକୁ ବେଖାତିର କରି ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାର ବଶବର୍ତ୍ତୀ ହେଇ ମାତୃତ୍ୱ ଲାଭ କରିଥାନ୍ତି, ସେମାନେ ଜୀବନରେ କେବେ ଭଲ ଜୀବନ ସାଥୀଟିଏ ପାଇନଥାନ୍ତି। ବରଂ ସୁଖର ସଂସାର ବଦଳରେ ସେମାନଙ୍କୁ ମିଳେ କେବଳ ଆଖିରେ ଆଖି ଲୁହ ଆଉ ଛାତିରେ ଛାତିଏ କୋହ। ଧନ୍ୟବାଦ। ଏବେ ତ ନାଟକ ସରିଛି, ଭଏସ ପଡ଼ିଯାଇଛି, ଆପଣମାନଙ୍କୁ ଡାଇଲଗ ମେ ବି ଭଲ ନ ଲାଗିପାରେ, ସୁନ୍ଦର ଡାଇଲଗ ବି କହିନି। ଆପଣ ଆସନ୍ତୁ, ଏ ନାଟକକୁ ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।